ହାଏ ସାଙ୍ଗମାନେ, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବି ଭେଜିଟେବୁଲ୍ ଚପ୍। ସେଥିପାଇଁ ମୁଁ ଟିକେ କଞ୍ଚା ଲଙ୍କା, ଅଦା ଆଉ ଗାଜର, ବିଟ୍ ଆଉ କିଛି ବନ୍ଧାକୋବି ନେଇଛି। ଆଉ ଏବେ ଦେଖନ୍ତୁ, ମୁଁ ତେଲରେ ଚପ୍ କରିଥିବା ଅଦା ଆଉ କଞ୍ଚା ଲଙ୍କା ପକାଇଛି। ପକାଇକି ତାକୁ ଟିକେ ଭାଜିଦେବି। ଭାଜି ସାରିଲା ପରେ ମୁଁ ତା ଦେହରେ ବନ୍ଧାକୋବି ପକାଇବି। ବନ୍ଧାକୋବି ଆଉ ଟିକେ ଚପ୍ କରିହେବ, ମୁଁ ଏତିକି କରିଛି। ଆପଣ ଆଉ ଚାହିଁଲେ ଆଉ ଟିକେ ଛୋଟ ଛୋଟ ବି କରିପାରିବେ। ଆଉ ତାପରେ ମୁଁ ତାକୁ ଟିକେ ଲୁଣ ଦେଇକି ଭାଜିଦେବି। ଭାଜିକି ଟିକେ ଢାଙ୍କୁଣୀ ଦେଇଦେବି, ଘୋଡ଼େଇ ଦେବି, ତାକି ସେଇଟା ଟିକେ ଆଉ ଟିକେ ମାନେ ଭାଜି ହେଇଯିବ। ୟା ଦେହରେ ମୁଁ ଏବେ ଗାଜର ପକାଉଛି। ଗାଜର ପକାଇ ସାରିଲା ପରେ ଏଇଠି ମୁଁ ବିଟ୍ ପକାଉଛି। ବିଟ୍ ପକାଇ ସାରିଲା ପରେ ତାକୁ ଟିକେ ପୁଣି ମିଶାଇକି ଭାଜିଦେବା। ଭାଜି ଦେଇକି ତାକୁ ଆଉ ଟିକେ ସିଏ ଭାଜି ହେଇଗଲା ପରେ ଘୋଡ଼େଇ ଦେବା। ଆଉ ତାକୁ ଢାଙ୍କୁଣୀ ଖୋଲିକି ତାକୁ ଆଉ ଟିକେ ଆମେ ଭାଜିଦେବା। ଭାଜିକି ଆମେ ଯେଉଁ ମ୍ୟାସ୍ କରିଥିବା, ଆ ଦେହରେ ବାଦାମ ବି ପକାଉଛି, ପକାଇଛି, ସେଇଟା ସ୍କିପ୍ ହେଇଯାଇଛି। ବାଦାମ ବି କିଛିଟା ପକାଇଛି ମୁଁ। ତାପରେ ଭାଜି ସାରିଲା ପରେ ମୁଁ କ୍ୟାପ୍ସିକମ୍ ପକାଇଛି, ପକାଇକି ଭାଜିଛି। ଭାଜି ସାରିଲା ପରେ ଏଇଥିରେ ମୁଁ ଯେଉଁ ବଏଲ୍ଡ ଆଳୁ, 3ରୁ 4ଟା ବଏଲ୍ଡ ଆଳୁ ମୁଁ ରଖିଥିଲି, ତାକୁ ଆଗ ବଏଲ୍ କରିକି ମୁଁ ଥଣ୍ଡା କରିଦେଇଥିଲି। ତାକୁ ମୁଁ ଚକଡ଼ିକି ଏମିତି ରଖୁଛି, ତା ଦେହରେ ପକାଉଛି। ମ୍ୟାସ୍ କରି ନେବେ। ମ୍ୟାସ୍ କରିକି ଆମେ ସେ ମସଲାଟା ପ୍ରସ୍ତୁତ କରିବା ଆଉ ତା ଦେହରେ ଗରମ ମସଲା ଦେଇଦେବା। ଏଇଟା ଯେହେତୁ ବିନା ପିଆଜ ରସୁଣ ମୁଁ ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ପିଆଜ ପକାଇନି। ଆପଣ ଚାହିଁଲେ ଅଦାରେ ଟିକେ ରସୁଣ ଦେଇପାରିବେ, ନ ରସୁଣ ଦେଲେ ଚଳିବ, ବଟ୍ ପିଆଜ ଦେବେ। ଯଦି ଆପଣ ପିଆଜ ଖାଉଛନ୍ତି, ପିଆଜ ପକାଇ ପାରିବେ ଭାଜିଲା ବେଳେ। ଏବେ ମୁଁ ଗୋଟେ ଜାଗାରେ ମୁଁ ତାକୁ ସେପ୍ ଦେଇଦେଲି, ଭେଜିଟେବୁଲ୍ ଚପ୍ର ସେପ୍ ଦେଇଦେଲି ସେଇ ଚକଟାଟାକୁ। ତାପରେ ମୁଁ ଗୋଟେ ଜାଗାରେ କିଛି ମଇଦା ଆଉ କିଛି କର୍ଣ୍ଣଫ୍ଲୋର୍ ନେଇକି ତାକୁ ଗୋଟେ ସ୍ଲରି ପ୍ରସ୍ତୁତ କଲି। ପ୍ରସ୍ତୁତ କରିକି ତାକୁ ଗୋଳେଇକି ରଖୁଛି। ଆଉ ଗୋଟେ ପ୍ଲେଟ୍ରେ କିଛି ସୁଜି ରଖିଛି, ତାକୁ ଆମେ ବାଇଣ୍ଡିଙ୍ଗ କରିବା। ଏମିତି ମୁଁ କରୁଛି, ଦେଖନ୍ତୁ। ତା ଦେହରେ ବୁଡ଼େଇକି ଆଣି ସାରିଲା ପରେ ମୁଁ ତାକୁ ସୁଜିରେ ବାଇଣ୍ଡ କରୁଛି, ତାକି ଭେଜିଟେବୁଲ୍ ଚପ୍ଟା ଆମର ଭଲ ଭାବରେ ବାଇଣ୍ଡ ହେଇଯିବ। ଏମିତି ମୁଁ କରୁଛି, ଦେଖନ୍ତୁ। ତାପରେ ମୁଁ ଆଉ ଗୋଟେ ଜାଗାରେ ତେଲ ଗରମ କରିଥିଲି କଢ଼େଇରେ, ସେଇଥିରେ ମୁଁ ସେଇ ବାଇଣ୍ଡ ହେଇଥିବା ଭେଜିଟେବୁଲ୍ ଚପ୍ ଗୁଡ଼ିକୁ ପକାଉଛି ଆଉ ତାପରେ ତାକୁ ଆମେ ଛାଣିବା। ଛାଣି ସାରିଲା ପରେ ଅନ୍ୟ ଗୁଡ଼ିକ ଯେଉଁଗୁଡ଼ା ଅଛି, ମୁଁ ତାକୁ ସେଇଟା ସେଇ ପରିକା କରିଛି। କରିକି ପୁଣି ତେଲରେ ପକାଇକି ଛାଣୁଛି। ଛାଣି ସାରିଲା ପରେ ଦେଖନ୍ତୁ, ଆମର ଭେଜିଟେବୁଲ୍ ଚପ୍ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇଟା ଯେତେ ଖାଇବାକୁ ସ୍ୱାଦ, ସେତିକି ସହଜ ମଧ୍ୟ ପ୍ରସ୍ତୁତି।